କ'ଣ ଆପଣମାନେ ଇନଷ୍ଟାଗ୍ରାମରେ ଭାଇରାଲ୍ ହେବାକୁ ଚାହୁଁଛନ୍ତି କି? ଯେମିତିକି ଦିନକୁ 100ରୁ 100 ଫଲୋ ଆଣ୍ଡ ଲାଇକ୍, ଦେନ୍ ବହୁତ ସାରା ଭ୍ୟୁଜ୍ କମାଇବାକୁ ଚାହୁଁଛନ୍ତି କି? ତାହେଲେ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଏଇ ପ୍ରୋଫାଇଲଟା ହେଉଛି ମୋର। ମୁଁ ଦେଖନ୍ତୁ, ଯାହା ବି ଯେତିକି ଫଲୋଅର୍ସ କମେଇଛି, ମୋର ଦିନକୁ ଭ୍ୟୁ ଆସୁଛି ପାଖାପାଖି 100K+ ହେଇଯାଉଛି। ତ ମୁଁ ଯାହା ବି କମେଇଛି, ସବୁ ନିଜ ମେହନତରେ କରିଛି ଆଣ୍ଡ ମୋ ନିଜ ଟିପ୍ସ ଲଗେଇକି ମୁଁ ୟୁଜ୍ ସବୁତକ ଫଲୋଅର୍ସ କମେଇ ପାରିଛି। କ'ଣ ଆପଣମାନେ ଏଇପରି ଫଲୋଅର୍ସ ଆଉ ମୋରି ଭଳିଆ ଭ୍ୟୁଜ୍ ସାରା କମେଇବାକୁ ଚାହୁଁଛନ୍ତି କି? ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଯେମିତି ଟିପ୍ସ ୟୁଜ୍ କରିକି ମୋର ଢେର ସାରା followers and like and comment ସବୁ କମେଇ ପାରିଛି, ତ ଆପଣମାନେ ବି ନିହାତି ସେଇଭଳି ସବୁ କମେଇ ପାରିବେ। ତ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ବାସ୍ ଯାହା କହୁଛି, ମୁଁ ଯାହା କହୁଛି ଟିପ୍ସକୁ ଫଲୋ କରି କରି ଚାଲନ୍ତୁ ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, କାରଣ ଭିଡ଼ିଓରେ ସ୍କିପ୍ କରିଦେଲେ କିଛି ବି ବୁଝିପାରିବେନି ଭାଇ। ମୁଁ ବି ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଆପଣମାନେ ପୁରା ଇଜିରେ, ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସବୁ ମୋର ଓଡ଼ିଆ ଭାଇମାନଙ୍କୁ, ତ ଭାଇମାନେ, ମୁଁ ବି ଗୋଟେ ଓଡ଼ିଆ। ତ ଆମର ଦେଖିଥିବ ଟେକ୍ନିକାଲ୍ ଚ୍ୟାନେଲ୍ ବହୁତ ସଂଖ୍ୟା ଓଡ଼ିଆରେ କମ୍ ଅଛି। ସେଥିପାଇଁ ତ ଆମ ଓଡ଼ିଆ ଚ୍ୟାନେଲ୍କୁ ଉପରକୁ ଉଠିବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଅଛି। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଯଦି ମୋ ପ୍ରୟାସରେ ଯଦି ମୁଁ ଆପଣଙ୍କର ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୋ ଏଇ ଓଡ଼ିଆ ଭାଇ, ତୁମର ସାନ ଭାଇଟିକୁ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରି ଆଗକୁ ନେବେ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପରେ ମୁଁ କହି ରହୁଛି, ଫଲୋଅର୍ସ ଆମର ଦୁଇ ପ୍ରକାର ଅଛନ୍ତି, ଯେଉଁଟାକି ଆମର ଅରିଜିନାଲ୍ ଫଲୋଅର୍ସ ଆଉ ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ସେଇଟା ହେଲା ଫ୍ରଡ଼୍, ଯେଉଁଟାକି ଫେକ୍ ଫଲୋଅର୍ସ, ଯେଉଁଟାକି ଫେକ୍ ୱେବସାଇଟ୍ ଦ୍ୱାରା କିଛି କରାଯାଉଛି। ତ ସେ ଫେକ୍ ଫଲୋଅର୍ସ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଯଦି ଆପଣମାନେ ସେଠି ସପୋର୍ଟ ଦେବେ ମୋତେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ନିଶ୍ଚୟ ବନେଇବି। ତ ଦେଖନ୍ତୁ, ଫେକ୍ ଫଲୋଅର୍ସ ଯେଉଁ ରହୁଛି, ସେଇଟା ଆମର ପ୍ରାୟ ଭାଇ ଯେଉଁମାନେ ହ୍ୟାକ୍ ଫ୍ୟାକ୍ ୟୁଜ୍ କରୁଛନ୍ତି, ସେମାନେ ତାଙ୍କ ପାଖରେ ଆଭେଲେବୁଲ୍ ମିଳୁଛି। କିନ୍ତୁ ଫେକ୍ ଫଲୋଅର୍ସ ଉପରେ ମୁଁ ଆଜି ଭିଡ଼ିଓ କହିବିନି, ମୁଁ ଆଜି ଅରିଜିନାଲ୍ ଫଲୋଅର୍ସ ଉପରେ ଭିଡ଼ିଓଟା କହିବି। ତ ଭାଇ, ମୁଁ କହିବିନି କି ତୁମେ ଫେକ୍ ଫଲୋଅର୍ସ କର କି ଫେକ୍ ଫଲୋଅର୍ସ ବଢ଼ାଅ। ଭାଇ, ଏମିତି କଲେ ତୁମର ହିଁ ଲସ୍, ତୁମ ଆଇଡ଼ି ଉପରେ ଇଫେକ୍ଟ ଦେଖେଇବ। ତ ତାପରେ ଦୁଇରେ ତୁମ ଆଇଡ଼ି ଟୋଟାଲି ଗ୍ରୋ ହେବନି, ଯଦି ଫେକ୍ ଫଲୋଅର୍ସ ତୁମେ କାହାଠୁ ପରଚେସ୍ କରୁଛ। ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ଯଦି ଭଲରେ ନାହାନ୍ତି, ତାହେଲେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ। ତ ଆଜିର ଟପିକ୍ ହେଲା, ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ ମୁଁ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ କରିବାକୁ ଯାଉଛି। ତ ଆଜି ଟପିକ୍ ହେଲା କି ଇନଷ୍ଟାଗ୍ରାମରେ କେମିତି ଆପଣମାନେ ଫଲୋଅର୍ସ ବଢ଼େଇବେ। ତ ଏ ବହୁତ ସାରା ନୋଟିଫିକେସନ୍, ବହୁତ ସାରା ଶୁଣିଥିବେ କଥାବାର୍ତ୍ତା କି ଆପଣଙ୍କ ସାଙ୍ଗ ହଉ କି ଆପଣଙ୍କର ଭାଇ ହଉ କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହଉ, ଯିଏ ବି ହଉ, ତ ଆପଣମାନେ ଭାବୁଥିବେ ଇନଷ୍ଟାଗ୍ରାମ ଫଲୋଅର୍ସ କେମିତି ବଢ଼େଇବେ। ତ ଆପଣମାନଙ୍କର ସାଙ୍ଗ କିଏ ଜଣେ କହିଲା କି ଭାଇ, ମୁଁ ତୋର ଇନଷ୍ଟାଗ୍ରାମ ଫଲୋଅର୍ସ ବଢ଼େଇଦେବି, ତୁ ମୋତେ ପଇସା ଦେ। କିଏ କୁହେ, ସାଙ୍ଗ କୁହେ, ଭାଇ, ମୁଁ ତୋର ଫ୍ରିରେ ଫଲୋଅର୍ସ ବଢ଼େଇଦେବି, ତୁ ଟେନସନ୍ ନେନା। ତ ଆପଣମାନେ କ'ଣ କରନ୍ତି ନା, ତାଙ୍କୁ ତମ ଆଇଡ଼ିଟାକୁ ଦେଇଦିଅନ୍ତି ତ ଫଲୋଅର୍ସ ବଢ଼ାଇବା ପାଇଁ। ତୁ ଭାଇ, ତୁ ନେ, ମୋର ବାସ୍ କିଛି ଦରକାର ନାହିଁ, ମୋର ଫଲୋଅର୍ସ ଦରକାର। ତ ସିଏ କ'ଣ କରନ୍ତି ନା, କ୍ରୋମ୍କୁ ଯାଇକି ବହୁତ ସାରା ଏମିତି ଫେକ୍ ୱେବସାଇଟ୍ ଅଛି ଯେଉଁଥିରେ ଫେକ୍ ଫଲୋଅର୍ସ ବଢ଼ାଯାଉଛି। ତ ସେଠି ଯାଇକି ସେ ୱେବସାଇଟ୍କୁ ଭିଜିଟ୍ କରିକି ସେଥିରେ ଫଲୋଅର୍ସ ବାଇ କରିଦିଅନ୍ତି, ଯାହାକି ଫେକ୍ ଫଲୋଅର୍ସ, ଯାହାକି ରିଏଲ୍ ଫଲୋଅର୍ସ ଟୋଟାଲ୍ ନୁହଁ। ରିଏଲ୍ ଫଲୋଅର୍ସ କରିବାକୁ ଗଲେ ସେତିକି ଭାଇ ମେହନତ, ସେତିକି ରିଏଲ୍ ଯେଉଁଟା କହନ୍ତି କି ମେହନତ, ଯେତିକି ମେହନତ କରିବ ସେତିକି ଫଳ ପାଇବ। ତ ଠିକ୍ ଅଛି, ରିଏଲ୍ ଫଲୋଅର୍ସ କର। ମୁଁ କହେ ସବୁବେଳେ ରିଏଲ୍ ଫଲୋଅର୍ସ କର, ଯାହା ବି କର ରିଏଲ୍ସ, ଜମା ବି ଏ ଫେକ୍ ପାଲାରେ ପଶନି କି ଲାଷ୍ଟକୁ ହଇରାଣ ହେବନି। ଠିକ୍ ଅଛି, ତ ଫାଷ୍ଟ କହିଦେଉଛି କି ଯେଉଁମାନଙ୍କର ନୂଆ ଆକାଉଣ୍ଟ, ମୁଁ ଆଜି ସେଇ ଉପରେ ଭିଡ଼ିଓଟା କରିବାକୁ ଚାହୁଁଛି। ଓକେ, ସେଇ ଉପରେ ଭିଡ଼ିଓଟା କରିଯିବି। ଓକେ, ତ ଠିକ୍ ଅଛି, ଏମିତି କିଛି ନାଁ ଦେଇକି ଆପଣଙ୍କ ଆଇଡ଼ି ଆପଣ ଖୋଲିଦେବେ। ଠିକ୍ ଅଛି, ଓକେ, ଏବେ ନେକ୍ସଟକୁ ଯିବା। ତାପରେ କ'ଣ କରିବେ ନା, କଣ୍ଟିନ୍ୟୁ ଏଠି କରିବେ। ତ ଠିକ୍ ଅଛି, ଏସବୁ ଆଲାଉ କରିଦେବା। ଓକେ, ତାପରେ କ'ଣ କରିବା ନା, ଏବେ ରେଜିଷ୍ଟର ହେବ। ରେଜିଷ୍ଟର ହେବାକୁ ଟାଇମ୍ ଲାଗୁଛି ଟିକେ ନା। ଠିକ୍ ଅଛି, ଫାଇନାଲି ଏଠି ମୋ ଆଇଡ଼ିଟା ଓପନ୍ ହେଇଯାଇଛି। ଫାଇନାଲି ମୋ ଆଇଡ଼ିଟା କ୍ରିଏଟିଂ କରିଦେଇଛି। ଓକେ, ତ ଏବେ ମେନ୍ ପ୍ରୋସେସ୍, ଯାହାକି ମେନ୍ ପଏଣ୍ଟ ମୁଁ କହିବି। ଦେଖନ୍ତୁ, ଏବେ ଆପଣମାନେ ଯେଉଁମାନେ ବି ନୂଆ ଆକାଉଣ୍ଟ ଖୋଲିଲେ, ତ ଏବେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ। ଠିକ୍ ଅଛି, ଏଇଠି ଦେଖ, ପୁରା ସବୁ ଜିରୋ ଜିରୋ। ଓକେ, ତ ଏବେ କ'ଣ କରିବେ ନା, ଫାଷ୍ଟ ଷ୍ଟେପ୍ ମୁଁ କହୁଛି, ଦେଖନ୍ତୁ, ଫଲୋ କରନ୍ତୁ। ତ ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ, ଏଡ଼ିଟ୍ ଯାହା ନେମ୍ ରଖିଦେବେ। ଠିକ୍ ଅଛି, ମୁଁ ଜ୍ୟୋତି ରଖିଦେଉଛି, ଜ୍ୟୋତି। ଓକେ, ଠିକ୍ ଅଛି, ଓକେ, ଚେଞ୍ଜ ନେମ୍। ଏବେ ଆସିବେ ନା କ'ଣ, ଏଠି ତଳେ ଯେଉଁ ଲେଖା ହେଇଛି ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ, ତାପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ, ନେକ୍ସଟକୁ ଯିବେ। ଓକେ, ସେଠି କ୍ଲିକ୍ କଲା ପରେ ତାପରେ ଏମିତି କିଛି ବହୁତ ସାରା ଅପସନ୍ ଆସିବ। ଦେଖ, ମୁଁ ଏଠି ଭିଡ଼ିଓ କ୍ରିଏଟରକୁ ଚୁଜ୍ କରିନେଲି। ତ ଆପଣମାନେ ଯାହା ଏଠି ଚୁଜ୍ କରିବେ ନେବେ। ଅପସନ୍ ଚୁଜ୍ କରିସାରିଲା ପରେ ତାପରେ ନେକ୍ସଟକୁ ଯିବେ। ଦେନ୍ ଏମିତି କିଛି ଅପସନ୍ ଆସିବ, ତ ଓକେ ମାରି ନେବେ।
ତାପରେ ଦେଖନ୍ତୁ, ଏଠି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ର ସବୁ ମିଶନ ଗୁଡ଼ିକ ଆସିବ। ଦେଖନ୍ତୁ, ଏସବୁ ମିଶନ ଗୁଡ଼ିକୁ ତୁମକୁ କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କଲା ପରେ ଅଟୋମେଟିକଲି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଖୋଲିଯିବ। ଓକେ, ତ ଠିକ୍ ଅଛି, ଏଠି ମୁଁ କିଛି ମିଶନ କମ୍ପ୍ଲିଟ୍ କରିକି ଆଇଡ଼ିର ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଖୋଲି ଦେଉଛି। ତ ଠିକ୍ ଅଛି, ଯଦି ବି ଆପଣମାନେ ଜାଣିପାରୁନାହାନ୍ତି ଏ ମିଶନ ସବୁ କେମିତି କମ୍ପ୍ଲିଟ୍ କରାଯିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯାହାକି ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଠିକ୍ ଅଛି, ଏବେ ମୁଁ ସବୁ ମିଶନ କମ୍ପ୍ଲିଟ୍ କରିଦେଲି ଫାଇନାଲି। ଏବେ ଦେଖନ୍ତୁ, ମୋ ଆଇଡ଼ିର ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଗୋଟେ ଖୋଲିଗଲା। ଦେଖନ୍ତୁ, ଏଇ ଅପସନ୍ଟା ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ଭାଇ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ କ'ଣ ନା କ'ଣ ପାଇଁ ଭାଇ ଏଇଟା ଖୋଲିଲା? ତୁମମାନେ ଭାବୁଥିବ, ଭାଇ ଏଇଟା କ'ଣ ପାଇଁ ଖୋଲିଲେ, କ'ଣ ଖୋଲିଲେ ଫାଇଦା କ'ଣ? ଭାଇ, ମୁଁ ଦେଖ, ମୁଁ କହିଦେଉଛି, ମୁଁ ଯେଉଁଥିପାଇଁ ଭିଡ଼ିଓ କରୁଥିଲି ଏଇଟା ହେଲା ସେଇ, ଯାହାଦ୍ୱାରା ତୁମେ 100 ଫଲୋଅର୍ସ, 100 ଲାଇକ୍, 100 କମେଣ୍ଟ ସବୁ ପାଇପାରିବ। ଓକେ, ଏଇ ଜିନିଷଟା ଯଦି ତୁମେ ଏଇ ସେଟିଂଟା କରିଦେବ, ତ ତୁମକୁ ଅଟୋମେଟିକଲି ତୁମ ଆଇଡ଼ି ଗ୍ରୋ ହେବା ସହିତ ତୁମକୁ 100 ଲାଇକ୍, 100 ଫଲୋଅର୍ସ ଥୁଆ ଭାଇ, 100% ଗ୍ୟାରେଣ୍ଟି। ଦେଖନ୍ତୁ, ଏଥିରେ ବହୁତ ସାରା ମିଶନ ଅଛି କି ଯେଉଁ ମିଶନକୁ କମ୍ପ୍ଲିଟ୍ କଲା ପରେ ଭାଇ ଅଟୋମେଟିକ୍ ଆପଣମାନେ ବିଶ୍ୱାସ କରିପାରିବେନି, 100 ଲାଇକ୍, 100 କମେଣ୍ଟ, 100 ଫଲୋଅର୍ସ ଥୁଆ ଆପଣଙ୍କ ପାଖରେ। ଦେଖନ୍ତୁ, ଆପଣମାନେ ବିଶ୍ୱାସ ତ କରିନଥିବେ। ଦେଖନ୍ତୁ, ଏଇ ଆଇଡ଼ିକୁ ଦେଖନ୍ତୁ, ଏଇ ଆଇଡ଼ିରେ ଯେତକ ବି ଫଲୋଅର୍ସ, ଏଇଟା ମୋ ଆଇଡ଼ି, ଏଇଟା ଯେତକ ବି ଫଲୋଅର୍ସ ମୁଁ ସେଇ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଦ୍ୱାରା ହିଁ କମେଇ ପାରିଛି। ଦେଖନ୍ତୁ, ସବୁ ତ ରିଏଲ୍ ଫଲୋଅର୍ସ, ଆପଣମାନେ ଚେଷ୍ଟା ଦେଖିପାରିବେ। ଓକେ, ଦେଖନ୍ତୁ, ବହୁତ ପିଲା ତ ଏଇ ଡ୍ୟାସବୋର୍ଡ଼ ଖୋଲି ଦିଅନ୍ତି, କିନ୍ତୁ ଏହାକୁ ଠିକ୍ ଭାବେ ଚଲେଇ ପାରନ୍ତି, ଯେଉଁଥିପାଇଁ ସେମାନେ ଫଲୋଅର୍ସ କମେଇ ପାରନ୍ତି ନାହିଁ। ଠିକ୍ ଅଛି, ଏଇଟା ଫେକ୍ ନୁହେଁ, ଏଇଟା ଇନଷ୍ଟାଗ୍ରାମ ଗୋଟେ ଅପଡ଼େଟ୍। ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଟିପ୍ସ, ଯେଉଁଟା ୟୁଜ୍ କରି ଆପଣମାନେ 100ରୁ 100 ଫଲୋଅର୍ସ, 100 କମେଣ୍ଟ, 100 ଲାଇକ୍ ବି କମେଇ ପାରିବେ। ଦେଖନ୍ତୁ, ଏଇ ଟିପ୍ସ ମୁଁ କହିଦେଉଛି। ତ ଏବେ ବି ଏଇଟା ଟ୍ରେଣ୍ଡିଂରେ ଚାଲିଛି। ଦେଖନ୍ତୁ, ଟେମ୍ପଲେଟ୍ ଷ୍ଟୋରି ଆପଣମାନେ ଶୁଣିଥିବେ ହୁଏତ। ଦେଖନ୍ତୁ, ମୁଁ ଆଉ ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଭାଇ, ଏଇ ଟିପ୍ସରେ ଆପଣମାନଙ୍କୁ କିଛି କରିବାର ନାହିଁ, ବାସ୍ ଖାଲି ଏଇ ଇଏରେ ଷ୍ଟୋରି ଦେବାର ଅଛି, ଯେଉଁଥିରେ ଆପଣ ଷ୍ଟୋରି ଦେଇକି ବି ମଧ୍ୟ ଫଲୋଅର୍ସ କମେଇ ପାରିବେ। ଦେଖନ୍ତୁ, ଏଇ ଷ୍ଟୋରିରେ ଭ୍ୟୁ ମିଲିୟନ୍ ମିଲିୟନ୍ ପାଖରେ ଲାଗିଯାଏ। ତ ଭାଇ, ଥରେ ଭାବିଲ, ଯଦି ଏଇ ଟିପ୍ସ ଦ୍ୱାରା ତୁମ ପ୍ରୋଫାଇଲକୁ ମିଲିୟନ୍ ଭ୍ୟୁ କ୍ରସ୍ କରିଗଲା, ତ ଆପଣମାନଙ୍କୁ ଦେଖ, ତ ମିଲିୟନ୍ କ୍ରସ୍ କଲା ମାନେ ତ 50 କି 60% ଆପଣଙ୍କ ଆଇଡ଼ିକୁ ଭିଜିଟ୍ କରିବେ ନା, ଯେତେକ ୟୁଜର୍। ତ ଆପଣ ମୁଁ ଆଶା କରୁଛି ଏଇ ମୋର ଛୋଟ ଭିଡ଼ିଓଟା ଆପଣଙ୍କର ବହୁତ ସାରା ସାହାଯ୍ୟରେ ଆସିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିଦିଅ ଆଉ ଏ ସାନ ଭାଇ ପାଇଁ ଟିକେ ସପୋର୍ଟ କର। ଓକେ।